ଚକା ଚକା ଭଉଁର ପବନ କାହିଁକି ଆଜି ଚଗଲା ହୁଏ, ସେଇଥିର ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ସିନ୍ ଥିବ ଏଇପଟେ। ପ୍ରିୟାରେ। ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ସୁଟିଂ ଲୋକେସନ୍ ଭିଡ଼ିଓକୁ। ଆମେ ଆସି ପହଞ୍ଚାଇଛୁ କେନ୍ଦୁଝରର ସାନଘାଗରାରେ। ଆଜି ମୋ ସାଥିରେ ମାନେ ଧର୍ମପତ୍ନୀ ଅଛନ୍ତି ମୋର, ମୋ ସାଙ୍ଗରେ ଆଜି ପଳେଇ ଆସିଛି। ତ ରିସେଣ୍ଟଲି ଆମର ଗୋଟେ ଭିଡ଼ିଓରେ ଜଣେ କେନ୍ଦୁଝର ଭାଇ ମେସେଜ୍ କରିଥିଲେ କି ଭାଇ, ଆମର ସେ ସାନଘାଗରା ଆଉ ବଡ଼ ଘାଗରା ଆସନ୍ତୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ। ଯଦି ଭାଇ ଦେଖୁଥିବେ ଆମ ଭିଡ଼ିଓକୁ, ତାହେଲେ କମେଣ୍ଟ ବି ନିଶ୍ଚିନ୍ତ କରିବେ। ଆପଣଙ୍କ ଏରିଆ ବହୁତ ସୁନ୍ଦର ଏରିଆ। ଆମେ ଯେଉଁ ଆସିଲୁ ରୋଡ଼ ଦେଇକି, ବହୁତ ବି ବଢ଼ିଆ ରୋଡ଼ ଅଛି। ତ କେଉଁଝର ଏଇ ଯେଉଁ ସାନଘାଗରାଟି ରହିଛି, ସାନଘାଗରାରେ ଚାରୋଟି ଫିଲ୍ମର ସୁଟିଂ ହେଇଛି, ଯେମିତିକି ତୋ ପାଇଁ ନେବି ଶହେ ଜନମ, କଟକ ମୁଭିର ଗୋଟେ ଗୀତ ହେଇଛି, ଆଉ ଗୋଟେ ରୋମିଓ ଦ ଲଭର ବୟର ମଧ୍ୟ ଗୀତ ଗୋଟେ ସୁଟିଂ ହେଇଛି, ଆଉ ଚକା ଚକା ବୋଉର ଗୀତ ଗୋଟେ ସୁଟିଂ ହେଇଛି। ସେସବୁ ଲୋକେସନ୍ ଏଇ ଏରିଆ ଯେଉଁଠି ଯେଉଁଠି ହେଇଛି, ତ ଆମେ ବୁଲିକି ଦେଖିବା ଏବେ। ତୋ ପାଇଁ ନେବି ଶହେ ଜନମର ସେ ଯେଉଁ ଗୀତଟା ଥିଲା ବୌଦ୍ଧ ଫେରିଯାଏ, ତ ଫାର୍ଷ୍ଟ ସିନ୍ରେ ବୀରେନ ମିଶ୍ର ଏଇପଟୁ ଗାଡ଼ି ଧରିକି ଆସିକି ଏଇ ପାର୍କିଂରେ ଓହ୍ଲେଇଥିବେ। ଏପଟ ସାଇଡ଼୍ରେ ଗୋଟେ ବୋଟିଂ ଫାସିଲିଟିସ୍ ଅଛି। ପାଣିଟା ଘେରା ହେଇଛି, ପୋଖରୀ ଟାଇପ୍ର ଅଛି ନା। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଇ ତୋ ପାଇଁ ନେବି ଶହେ ଜନ୍ମର ଗୋଟେ ଗୀତ ଥିଲା ଲୁଚି ଲୁଚି ଦେଇଦେଲ। ଅରିନ୍ଦମ ଆଉ ଜିନାଙ୍କର ଏଇ ମାନେ ସେଇପଟ ସାଇଡ଼୍ରୁ ବୋଟିଂ କରିକି ଆସୁଥିବେ, ସେଇ ଗୀତର ଗୋଟେ ସିନ୍ ଥିଲା।
ମନ ଥିଲା ମୋର, ହେଲା ସେ ତମର, ଲୁଚି ଲୁଚି ନେଇଗଲ, ଲୁଚି ଲୁଚି ଦେଇଦେଲା।
ବୋଟିଂ କରିବ? ହାଁ, କଣ ସିନ୍ ଗଲେ ଧାଇଁଛି ମୋ ପଛରେ ଅଛି, ହେଲା ମୁଁ ଯିବି ଦେଖିବା ପାଇଁ। ସବୁଆଡ଼େ ବୁଲି ସାରିଲାଣି ମୋ ସାଥିରେ, ଆଉ କିଛି ବାକି ନାହିଁ ନା। ଦେଖିନଥିଲ ଏଇଟା ନା କି ସାନଘାଗରା? ଦେଖିନଥିଲା। କେମିତି ଲାଗୁଛି କୋ ଜାଗାଟା? ବାଘ ବାଘ ଏଇଟା ସିମେଣ୍ଟର ଗୋଟେ ବାଘ ହେଇଛି ସେ ଯୋଉ ମାନେ ଜଙ୍ଗଲ ଭିତରେ। ଦେଖିକି ଡରୁଛି, କହୁଛି ମତେ ଡରଉଛ। ଆଉ ଭାଲୁ ଦେଖିବ? ଏଠି ବାଘ, ଭାଲୁ, ହାତୀ ସବୁ ଅଛନ୍ତି ବା। ଦେଖିବ କି? ହାତୀ ସେପଟେ ହେଇଗଲା। ହାତୀ, ବାଘ, ଭାଲୁ ସବୁ ଆଭେଲେବୁଲ୍। ଏଇ ଯେଉଁ ଗଛଟା ରହିଛି, ତୋ ପାଇଁ ନେବି ଶହେ ଜନ୍ମର ବୌଦ୍ଧ ଫେରିଯାଏ ଯେଉଁ ଗୀତଟା ରହିଛି, ତ ଲାଷ୍ଟ ସିନ୍ ଗୋଟେ ଥିବ, ବୀରେନ ମିଶ୍ର ଏଇପଟେ ଅନେଇଥିବେ, ମାନେ ଦେଖୁଥିବେ, ଆଉ ଅରିନ୍ଦମ, ଅର୍ଚିତା ତ ଏଇ ରାସ୍ତା ଦେଇକି ଯାଉଥିବେ। ଏଇ ଯେଉଁ ରାସ୍ତା ସେତେବେଳେ ମାଟି ରାସ୍ତା ଥିଲା, ଏବେ ପକ୍କା ହେଇଯାଇଛି। ଟିକେ ଦେଖେଇ ଦେଉଛି ସିନ୍ଟା। ସେଇ ସିନ୍ର ଡେମୋଟା ଏବେ ମୁଁ ଦେଉଛି, ଟିକେ ଦେଖିନିଅନ୍ତୁ। କୁଣ୍ଡା ବୀରେନ ମିଶ୍ର। ଏଇ ଯେଉଁ ଜାଗାଟାରେ କଟକ ସିନେମାର ଯେଉଁ ହିରୋ ଥିବେ ସମ୍ବିତ, ତାଙ୍କର ଗୋଟେ ଗୀତର ସିନ୍ ଏଇ ଜାଗାରେ ହେଇଛି। ଆସିଛି ମୋ ସାଙ୍ଗରେ, ଡେମୋ ଟିକେ ଦେଇ ଦେଉଛି। ହିରୋଇନ୍, ମୁଁ ହିରୋ ସମ୍ବିତ ନା କ'ଣ?
ଦେହଠୁ ଅଲଗା ଗଲା କେ ଛାଇ, ଅଧୁରା ଅଧୁରା ଏ ପ୍ରେମ ଅଧୁରା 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 ଏ ପ୍ରେମ। ଅପରାଧ କଲା ଏ ଜୀବନ, ଏ ଜୀବନ ସ୍ୱପ୍ନ ହେଇଗଲା, ଆଖି ପାଇଁ ସ୍ୱପ୍ନ।
ଜ୍ୟୋତ୍ସ୍ନା ଚାଲିଛି ତାର ବାଟ ଦେଖିଛ ଟି? ଏ ବାମ୍ବୁଠୁ ଦେଖ, ଡାଇନୋସର। ସତରେ ଡାଇନୋସର ଆସୁଛି। ଏଇଠି ଗୋଟେ ଡାଇନୋସର ବହୁତ ବଡ଼ ମୂର୍ତ୍ତିଟେ ହେଇଛି। ବାବା, ଭୟଙ୍କର ହେଇଛି ରେ।
ତୋ ପାଇଁ ନେବି ଶହେ ଜନ୍ମ ଯେଉଁ ଗୀତଟା ଥିଲା ବହୁତ ଫେରିଯାଏ, ସେଇ ଜାଗାରେ ମଧ୍ୟ ସୁଟିଂ ହେଇଥିଲା। ଏଇ ଜାଗାରେ ୱାଟରଫଲ୍ ଏଇପଟ ଭିତର ସାଇଡ଼୍ରେ ଯଦି ଦେଖାଉଛି, ପାଣିର ଫ୍ଲୋଟା ଟିକେ କମ୍ ଅଛି, ସେ ଟାଇମ୍ରେ ଟିକେ ଅଧିକା ଫ୍ଲୋ ଥିଲା।
ପାହାଡ଼ ଯୋଉଠି ଥାଏ ସେଇଠି ଝରଣା, ପକ୍ଷୀ କି ପାରିବ ଉଡ଼ି ଉଡ଼ି ନଥିଲେ ତା।
ତୋ ପାଇଁ ନେବି ଶହେ ଜନ୍ମର ସେ ଯେଉଁ ଗୀତ ଥିଲା ବହୁତ ଫେରିଯାଏ, ଯେତେବେଳେ ଅରିନ୍ଦମ ଏଣ୍ଟ୍ରି କରିବେ ସେଇପଟୁ, ଏ ଯେଉଁ ଉଞ୍ଚା ରହିଛି ଟିକେ ପଥରଟା, ତ ସେଇପଟୁ ଏଣ୍ଟ୍ରି କରିଥିବେ।
ତୋ ପାଇଁ ନେବି ମୁଁ 100 ଜନ୍ମ।
ଚକା ଚକା ଭଉଁରୀର ଗୋଟେ ଗୀତ ମଧ୍ୟ ପବନ କାହିଁକି ଆଜି ଚଗଲା ହୁଏ, ସେଇ ଗୀତର ସୁଟିଂ ଏଇ ଜାଗାରେ ହେଇଥିଲା। ସେଥିରେ ହିରୋ ଥିଲେ ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀ। ଲୋକେସନ୍ ଟିକେ ଦେଖେଇ ଦେଉଛି। ଚକା ଚକା ଭଉଁରୀ ସିନେମାର ଅନୁ ଚୌଧୁରୀ ସେପଟୁ ଦୌଡ଼ି ଦୌଡ଼ିକି ଆସୁଥିବେ, ସେଇ ଗୀତର ସିନ୍ ଏବେ ଜ୍ୟୋତ୍ସ୍ନା ଦେବ। ଏଇ ଯେଉଁ ସ୍ଲାବ୍ ଭଳିଆ ଅଛି, ଏଇ ଉପରେ ଗୀତର ଗୋଟେ ସିନ୍ ଥିଲା, ଏଇ ଜାଗାରେ ନାଚୁଥିବେ।
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ?
ସେଇ ଗୀତର ଆଉ ଗୋଟେ ସିନ୍ ଏଇ ଜାଗାରେ ହେଇଥିଲା। ଏଇ ଗଛଟା ଦେଖିକି ଜାଣିପାରୁଥିବେ, ସେଇ ଜାଗାରେ ନାଚୁଥିବେ।
ସକାଳରେ ସଜ ଫୁଲ ପାଖୁଡ଼ାରେ ମନ କାହିଁ ହଜି ଯାଏ।
ମୁଁ ରୋମିଓ ଲଭର ଦୟର ଗୋଟେ ଗୀତର ସିନ୍ ମଧ୍ୟ ଏଇ ଜାଗାରେ ସୁଟିଂ ହେଇଥିଲା। ଏ ଯେଉଁ ପଥର ଅଛି, ଆରି ଉପରେ ବାବୁସାନ ଆଉ ଲଭଲିଙ୍କର ଗୋଟେ ସିନ୍ ଅଛି। କଟକ ସିନେମାର ଯେଉଁ ଗୀତଟି ଥିଲା, ଏଇ ଜାଗାରେ ସୁଟିଂ ହେଇଥିଲା। ସେପଟେ ଯେଉଁ ଧାରଟା ଅଛି, ସେଇଠି ପାଣି ଖସେ, ଏପଟକୁ ଖସେ। ମାନେ ଏବେ ବର୍ତ୍ତମାନ ପାଣିର ଫ୍ଲୋ ବହୁତ କମ୍ ଅଛି, ସେଥିଲାଗି ଜଣାପଡ଼ୁନି। ତଥାପି ଦେଖିଲେ ଭିଡ଼ିଓଟା ଜାଣିପାରିବେ ଏଇ ଜାଗାଟା ବୋଲି।
କାହିଁକି?
ଚକା ଚକା ଭଉଁର ପବନ କାହିଁକି ଆଜି ଚଗଲା ହୁଏ, ସେଇଥିର ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ସିନ୍ ଥିବ ଏଇପଟେ। ପ୍ରିୟାରେ ପ୍ରିୟାରେ ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ଏଇପଟୁ ଆସୁଥିବେ, ଏଇପଟ ସାଇଡ଼ରୁ ସିଦ୍ଧାନ୍ତ ମହାପାତ୍ର ଗୀତଟା ଗାଇକି ଆସୁଥିବେ।
ପ୍ରିୟାରେ ପ୍ରେମରେ ପଡ଼ିଲେ ବୋଧେ ଏମିତି।
ସେଇ ଗୀତର ଆଉ ଗୋଟେ ସିନ୍ ମଧ୍ୟ ହେଇଥିଲା, ଅନୁ ଚୌଧୁରୀ ନାଚୁଛନ୍ତି ଏଇ ଜାଗାରେ।
ନାରି ନା ନା ନାରି ନା ନା ନାରି ନା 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 ନାରି ନା ନା ନାରି ନା ନା ନାରି ନା ନା ନା।
ଆଉ ସାନଘାଗରା ସୁଟିଂ ଲୋକେସନ୍ କେମିତି ଲାଗିଲା?
ଭଲ ଲାଗିଲା ଯେ ଫିଲ୍ମରେ ଅଲଗା ଲାଗୁଛି, ରିଏଲରେ ଅଲଗା ଲାଗୁଛି।
ଲାଗିବନି, ତାଙ୍କର କ୍ୟାମେରା ମାନେ ଆଙ୍ଗେଲ ନେଇକି ଯେଉଁ ସୁଟିଂ କରନ୍ତି ଅଲଗା, ଆଉ ଆମେ ଯେଉଁ ଦେଖୁଛେ ରିଏଲରେ ଅଲଗା। ଟିକେ ଭଲ ଲାଗିଲା କି ନାହିଁ କୁହ? ଭଲ ଲାଗିଲାନି?
ଭଲ ଲାଗିଲା, ଭଲ ଲାଗିଲା।
ଆଉ ଜ୍ୟୋତ୍ସ୍ନାକୁ ଯଦି ସୁଟିଂ ଲୋକେସନ୍ ଭଲ ଲାଗିଛି, ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଡେରି କାହିଁକି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସାଥେ ସାଥେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ବେସିକାଲି କେଉଁଝର ଡିଷ୍ଟ୍ରିକ୍ଟର ଯେଉଁ ଭାଇମାନେ ମୋର ଭିଉଅର ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆପଣଙ୍କ ଏରିଆକୁ ମୁଁ ଆସିଛି, ବହୁତ ହି ବଢ଼ିଆ ଜାଗା ଆଉ ନ୍ୟାଚୁରାଲ୍ ପ୍ଲେସ୍। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ପାହାଡ଼ ପାହାଡ଼, କିନ୍ତୁ ପୁରା ପୁରା ଅଲଗା ପ୍ରକାର ଅଛି। ବହୁତ ହି ବଢ଼ିଆ ଜାଗା। ଠିକ୍ ଅଛି, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।